ଓକିଲଙ୍କୁ ଠିକ୍ ବାଟ ଜଣା। ଆରାମରେ ଅର୍ଚ୍ଚନା ଓ ଜଗବନ୍ଧୁକୁ ବାହାର କରିଦେବେ ଓକିଲ। ଜଣେ କହୁଛନ୍ତି କି କେଉଁ ଲଟାକୁ କେଉଁଠି ପ୍ରେଜେଣ୍ଟ କଲେ ସେ ଲୋକଟା ନିର୍ଦ୍ଦୋଷରେ ଖଲାସ ହୋଇପାରିବ, ସେଇଟା ହେଉଛି ତା ଓକିଲର ଟେକ୍ନିକ୍। ଆଉ ଏହି କ୍ଷେତ୍ରରେ ଅନେକ ଗୁଡ଼ିଏ ପଏଣ୍ଟ ରହିଛି, ଯେଉଁ ପଏଣ୍ଟରେ ଆରାମରେ ନିର୍ଦ୍ଦୋଷରେ ଖଲାସ ହୋଇପାରିବ। କେସ୍ ଚାପିବାର କୌଣସି ପ୍ରକାରର କାରଣ ନାହିଁ। ଯେହେତୁ ଗୋଟିଏ କେସ୍ ହୋଇସାରିଲାଣି, ତାହା ଆଉ ଚାପି ପାରିବ ନାହିଁ। ଆଉ ଆପଣ ଯାହା କହିଲେ, ଏଥିରେ ବଡ଼ ବଡ଼ ଲୋକ ସମ୍ପୃକ୍ତ ଅଛନ୍ତି। ଏମିତି କେଉଁ ଘଟଣା ନାହିଁ ଯେଉଁଠି ବଡ଼ ବଡ଼ ଲୋକ ସମ୍ପୃକ୍ତି ନାହାନ୍ତି। ଯେତେ ବଡ଼ ବଡ଼ କେସ୍ ହୁଏ, ସେଠି ଯାହାହେଲେ ବି ବଡ଼ ବଡ଼ ଲୋକ ଥାଆନ୍ତି। ଆଉ ଯଦି ସେଇଭଳି ଛୋଟ ଛୋଟ କେସ୍ରେ ଯଦି କିଏ ଥାଏ, ତେବେ ମିଡ଼ିଆ ତାଙ୍କୁ ଏତେ ହାଇଲାଇଟ୍ କରିବ ନାହିଁ। ଆଉ ଏହି ଘଟଣାରେ ପୋଲିସ ତାର ତଦନ୍ତ କରୁଛି। ଆଉ ଏହି ତଦନ୍ତର ଏକ ପ୍ରକ୍ରିୟା ଚାଲିଛି। ଆଉ ସେହି ପ୍ରକ୍ରିୟାରେ ପୋଲିସ ଯେତେବେଳେ ଚାହୁଁଛି, ଯାହାକୁ ହେଉଛି ଆରେଷ୍ଟ କରି ନେଇ ପଚରା ଉଚରା କରୁଛି। ତେଣୁ କେସ୍ ଚାପିବାର କାରଣ ନାହିଁ। ଜଣେ ଓକିଲ ହିସାବରେ ମୁଁ କହିବି କି ଏ ଯେଉଁ ଘଟଣା ଘଟିଛି, ଏଥିରେ ଯେତେ ବଡ଼ ଲୋକ ଯେମିତି ମନ୍ତ୍ରୀ, ବିଧାୟକ, ପ୍ରଯୋଜକ ଅଛନ୍ତି, ଘଟଣାକୁ ଦେଖିଲେ ଏମାନେ ହେଲେ ଭିକ୍ଟିମ୍। କାରଣ 497 ହେଉଛି ଲିଗାଲ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ଜଣେ ପୁରୁଷ ଜଣେ ବିବାହିତ ମହିଳା ହୁଅନ୍ତୁ କି ଅବିବାହିତ ମହିଳା ହୁଅନ୍ତୁ, ତାଙ୍କ ଇଚ୍ଛା ଅନୁସାରେ ତାଙ୍କ ସହ ସମ୍ପର୍କ ରଖିପାରିବେ। ଏହାକୁ କୌଣସି ପ୍ରକାର ଜୋର ଜବରଦସ୍ତି କିମ୍ବା ବେଆଇନ ଭାବେ ଗଣାଯିବ ନାହିଁ। ସେମାନେ ସବୁ ପ୍ରାପ୍ତ ବୟସ୍କ ଲୋକ। ତାଙ୍କ ଭିତରେ ଯଦି ସତ୍ୟତା ଥିବ, ସେମାନେ ଯଦି ତାଙ୍କୁ ଡକାଇଥିବେ, ତାହେଲେ ସେଥିରେ କିଛି ଅସୁବିଧା ନାହିଁ। ଏଥିରେ ଭୁଲ କ'ଣ? ଭୁଲ ହେଲା କି ସେମାନଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଓ ଫଟୋ ଉଠାଇବା ଆଉ ତାଙ୍କୁ ଧମକ ଦେଇ ତାଙ୍କଠାରୁ ପଇସା ହଡ଼ପ କରିବା? ଏଥିରେ ବଡ଼ ବଡ଼ ଲୋକଙ୍କୁ ପଚରା ଉଚୁରା କରିବା କିମ୍ବା ତାକୁ ଆଗକୁ ଆଣିବା କିଛି ଆବଶ୍ୟକ ନାହିଁ। ଗଣମାଧ୍ୟମରେ ଏହି କଥା ଶୁଣିବାକୁ ମିଳୁଛି କି ସେ ପ୍ରତିଶୋଧ ନେବା ଆଶାରେ ଏହି ସବୁ କାମ କରିଛନ୍ତି। ଯଦି ଏଥିରେ ସତ୍ୟତା ଥାଏ, ତେବେ ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ତାଙ୍କ ପ୍ରତି ଯିଏ ଏହିଭଳି କରିଛି, ସେ ତାଙ୍କ ସହ ଏମିତି କରିବା କଥା। ଏହା ପ୍ରତିଶୋଧ ନୁହେଁ, କିଭଳି ସେ ରାତାରାତି ବଡ଼ ଲୋକ ହେବେ ବୋଲି ଖାଲି ଧମକ ଦେଉଥିଲେ। ତେବେ ଦର୍ଶକ ବନ୍ଧୁ, ଅର୍ଚ୍ଚନା ନାଗଙ୍କୁ ନେଇ ଏହି ଭାଇରାଲ ଭିଡ଼ିଓର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବା ଆଉ ଏକ ଏପିସୋଡ଼ରେ।